ଆଜି ପଥରବନ୍ଧ ବସ୍ତିରେ ରାଜୀବ ଆବାସ ଯୋଜନା ଅନ୍ତର୍ଗତ ହିତାଧିକାରୀମାନଙ୍କୁ ଘର ଆଲଟମେଣ୍ଟ ପେପର ଦିଆଯାଇଛି। ରାଜୀବ ଆବାସ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଆଜି 73 ଜଣ ଲୋକଙ୍କୁ ଘର ଆଲର୍ଟ କରାଯାଇଛି। ଏହି ଅବସରରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀମାନଙ୍କୁ ଆଲଟମେଣ୍ଟ ପେପର ପ୍ରଦାନ କରିଥିଲେ। ଏଥିସହିତ ବଳି ପଡ଼ିଥିବା ଲୋକଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲଟମେଣ୍ଟ କରାଯିବ ବୋଲି ସୂଚନା ଦେଇଥିଲେ। ଅନ୍ୟପଟେ ଦୀର୍ଘ ସମୟ ପରେ ବସ୍ତି ବାସିନ୍ଦା ଘର ଆଲଟମେଣ୍ଟକୁ ନେଇ ଖୁସି ଥିବା ମତବ୍ୟକ୍ତ କରିଛନ୍ତି।
ବର୍ତ୍ତମାନ ଆମର ଆଜି ପଥରବନ୍ଧ ବସ୍ତିରେ ପ୍ରାୟ 73 ଜଣଙ୍କୁ ପ୍ରୋଭିଜନାଲ ଆଲଟମେଣ୍ଟ ଦିଆହେଇଛି ଏବଂ ବହୁତ ଶୀଘ୍ର ଆହୁରି ବି ତାକୁ ଆମେ କିଭଳି ଭାବରେ ତାକୁ ତ୍ୱରାନ୍ୱିତ କରାଯିବ ଏବଂ ବହୁତ ଜଲ୍ଦି ଆହୁରି ଲୋକଙ୍କୁ ବି ଦିଆଯିବାର କାର୍ଯ୍ୟକ୍ରମ ରହିଛି। ତ ଏଇଟା ସମସ୍ତଙ୍କ ପାଇଁ ଆଜି ଖୁସିର ଦିନ। ସମସ୍ତେ କିଭଳି ଭାବରେ ଯେତେ ଜଲ୍ଦି, ତ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସମସ୍ତଙ୍କୁ ପକ୍କା ଘର ଦିଆଯିବ, ସେଇଟା ଆଜି ଦ୍ୱିତୀୟ ପର୍ଯ୍ୟାୟରେ ତା'ର ଶୁଭାରମ୍ଭ ହେଇଛି। ବହୁତ ଜଲ୍ଦି ଆଗକୁ ଆହୁରି ଲୋକଙ୍କୁ ବି ମିଳିବ।
ଯେଉଁମାନଙ୍କର ଆଜି ଇଲିଜିବୁଲ୍ ହେଇଛି, ଆମର 102 ଜଣଙ୍କର ପ୍ରଥମ ଫେଜ୍ରେ ଆମର ଦିଆହେଇଥିଲା 120 ଜଣଙ୍କୁ, ସେକେଣ୍ଡ ଫେଜ୍ରେ ଆମର 102 ଜଣଙ୍କର ଇଲିଜିବୁଲ୍, ସମସ୍ତଙ୍କୁ ଆଜି 73 ଜଣଙ୍କୁ ଦିଆଯାଇଛି। ଆଉ ଅବଶିଷ୍ଟାଂଶ ଆମର ଜୋନାଲ ଡେପୁଟି କମିଶନର ଯିଏ ଅଛନ୍ତି ନନ୍ଦ ସାର୍, ସେ ବର୍ତ୍ତମାନ ରହିକି ବାଣ୍ଟିବେ। ଆଉ ଆଗକୁ ଯେଉଁମାନଙ୍କର ବି ଅଛି ଥାର୍ଡ଼ ଫେଜ୍, ଫୋର୍ଥ ଫେଜ୍ ଘର ତିଆରି ହେଇକି ସମ୍ପୂର୍ଣ୍ଣ ଦିଆଯିବ।
ମୁଁ ଭୋଳାନାଥ ମହାଣା, ପଥରବନ୍ଧ ସାହିର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଶହେ ଶହେ ସଲାମ ଦେଉଛି। ଯାହା ହଉ ପଥରବନ୍ଧ କାମ ମାନେ ଭୁବନେଶ୍ୱରରେ ଆମ ପ୍ରଥମ ପଥରବନ୍ଧ ପ୍ରୋଜେକ୍ଟରେ ରାଜୀବ ଯୋଜନା ଦିଆଯାଇଥିଲା ଓ ସେକେଣ୍ଡ ଆମ ସୁଶାନ୍ତ ଭାଇ, ବାପୁ ଭାଇ, ସେ ବହୁତ ସହଯୋଗରେ ଯେଉଁମାନେ ଆମର ଆଜି 73 ଲୋକଙ୍କୁ ଦିଆଗଲା। ଆଉ ଆମର ଆହୁରି ବି ଯେତେ ଶୀଘ୍ର ବିଧାୟକ ଲାଗିଛନ୍ତି, ଯେତେ ଶୀଘ୍ର ଆହୁରି ଆମର ପଥରବନ୍ଧ ଲୋକଙ୍କୁ ଘର ସବୁ ଦିଆଯିବ।
ବିଜୁ ପଟ୍ଟନାୟକ ଆମର 94 ମସିହାରେ ଆମକୁ ଜାଗା ଦେବେ ବୋଲି କହିଥିଲେ, କିନ୍ତୁ ତାଙ୍କର ପୁତ୍ର ନବୀନ ପଟ୍ଟନାୟକ ଆଜି ଆମକୁ କାର୍ଡ଼ ଦେଇ ବା ଘର ଦେବେ ବୋଲି ପ୍ରତିଶ୍ରୁତି ଦେଇକି ଦେଇଛନ୍ତି ମଧ୍ୟ। ଆମେ ସେଥିରେ ଉପକୃତ ଅଛୁ। ଏ ସରକାର ଆମ ପାଇଁ ବହୁତ କାମ କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତ୍ନାକରଙ୍କ ସହ ପ୍ରଗତି ପଣ୍ଡାଙ୍କ ରିପୋର୍ଟ, ସଂସ୍ଥା ଟିଭି।